ଓଡ଼ିଶାରେ ପହଞ୍ଚିବା ପରେ ରାଜ୍ୟର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କାର୍ଯ୍ୟକାରୀ ହୋଇଥିଲା। ରାଜ୍ୟର 26 ଲକ୍ଷ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଆର୍ଥିକ ଅନୁଦାନ ଯୋଗାଇବା ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିଥିଲେ। ଏହି କ୍ରମରେ ମାହାଙ୍ଗା ନିଶ୍ଚିତକୋଇଲି ପଞ୍ଚାୟତ ସମିତି ଆନୁକୂଲ୍ୟରେ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଉଭୟ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଯୋଗ ଦେଇଥିଲେ। ସ୍ୱଚ୍ଛତା ହିଁ ସେବାର ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ବାସ୍ତବ ରୂପ ଦେବାକୁ ବିଧାୟକ ଶ୍ରୀ ପ୍ରଧାନ ଶପଥ ପାଠ କରାଇଥିଲେ। ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ରାଶି ଏବଂ ପକ୍କା ଘର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ସିଧା ପ୍ରସାରଣ ବୁଦ୍ଧିଜୀବୀ, ଶ୍ରମିକ, କୃଷକ, ଛାତ୍ର, ଯୁବକ ତଥା ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ଏଲ୍ଇଡି ମାଧ୍ୟମରେ ଦେଖିବାର ବ୍ୟବସ୍ଥା କରିଥିଲେ।
ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ଲକ୍ଷାଧିକ ମହିଳାମାନଙ୍କ ଗହଣରେ ତାଙ୍କର ଜନ୍ମଦିନ ପାଳନ କରିବେ ଏବଂ ଓଡ଼ିଶା ସରକାର ଆଜି ଦେଶର ସର୍ବବୃହତ୍ ସଂଖ୍ୟାଧାରୀ ଯୋଜନା ବା 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁ ଯୋଜନାରେ ଉପଭୋଗ ପାଇପାରିବେ, ଉପକୃତ ହୋଇପାରିବେ। ସୁଭଦ୍ରା ଯୋଜନା, ମା ଦେବୀ ସୁଭଦ୍ରାଙ୍କ ନାମରେ ଯେଉଁ ଯୋଜନା ହେଇଛି, କୋଟିଏରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ଯୋଜନାରୁ ଉପକୃତ ହେବେ ଏବଂ ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ ଦୁଇଟା କିସ୍ତିରେ 5000 ଲେଖା, ମହିଳା ଦିବସରେ 5000 ଏବଂ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଗଲା ସେଇ ପରିପ୍ରେକ୍ଷୀରେ ଏବେ 5000, 10,000 ଦିଆହେବ। ଏବଂ ଏଥିରେ ଆଜି ଓଡ଼ିଶାର ସମସ୍ତ ମହିଳା ଆଜି ଆନନ୍ଦ ଉଲ୍ଲସିତ ଅଛନ୍ତି। ଆଜି ମାହାଙ୍ଗା ବ୍ଲକରେ ମୁଁ ଯାହା ଅନୁଭବ କଲି, ସବୁ ମହିଳା ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ବର୍ଷକୁ 10,000 ଟଙ୍କା ଆଜି ତାଙ୍କର ଆର୍ଥିକ ଅନଗ୍ରସର ମୂଳ ରୋଜଗାର ସାଙ୍ଗରେ ଏ 10,000 ଯୋଡ଼ି ହେଉଥିବାରୁ, ବିନା ସୁଧରେ, ବିନା ଋଣରେ ମିଳିଥିବାରୁ ମହିଳାମାନେ ଆଜି ଖୁସି ଅଛନ୍ତି।
ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଆସନରେ ବସିବା ପାଇଁ।
ତେଣୁକରି ଏଥିପାଇଁ ଆଜି ମାହାଙ୍ଗାବାସୀଙ୍କ ତରଫରୁ ମୁଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।